କୋଭିଡ ସଂକ୍ରମିତ ଗୁରୁତର ରୋଗୀଙ୍କ ପାଇଁ ବ୍ୟବହାର ହେଉଛି ଏକ୍‌ମୋ ଚିକିତ୍ସା। ଏଥିରେ ରୋଗୀଙ୍କ ରକ୍ତ ବାହାରକୁ ଅଣାଯାଇ ତାକୁ ମେସିନ୍ ମାଧ୍ୟମରେ ଅକ୍ସିଜେନେସନ କରାଯାଉଛି ଏବଂ ପରେ ପୁଣି ଏହା ଶରୀର ଭିତରକୁ ଫେରିଯାଉଛି। ଏହା କୃତ୍ରିମ ପ୍ରକ୍ରିୟା ଏବଂ ଏଥିରେ ଶରୀରର ଅକ୍ସିଜେନକୁ ସାମୟିକ ଭାବରେ ମେଣ୍ଟେନ୍ କରିହେବ। ଏହା ବେଶ ବ୍ୟୟବହୁଳ ଚିକିତ୍ସା। ପ୍ରଥମେ ଏହାକୁ ବ୍ୟବହାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର ପଡ଼େ। ପରେ ଚିକିତ୍ସା ଜାରି ରଖିବାକୁ ହେଲେ ଦିନକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆଗରୁ ଫୁସଫୁସ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା। କୋଭିଡ ସ୍ଥିତିରେ ଯେତେବେଳେ ଅତି ଗୁରୁତର ନିମୋନିଆ ହେଉଛି, ଭେଣ୍ଟିଲେଟର ଫେଲ୍ ମାରୁଛି, ସେତେବେଳେ ଏକ୍‌ମୋ ଚିକିତ୍ସାର ଆବଶ୍ୟକ ପଡ଼ୁଛି। ତେବେ ସାମୟିକ ଭାବରେ ଏକ୍‌ମୋ ମେସିନ୍ କିଛିଦିନ ରୋଗୀଙ୍କୁ ବଞ୍ଚେଇ ଦେଇପାରେ। ଏହା ନିଶ୍ଚିତ ଭାବରେ ଜୀବନ ରକ୍ଷାକାରୀ ଚିକିତ୍ସା। କରୋନା ପୂର୍ବରୁ ଏହାର ଉପଯୋଗିତା କମ୍ ଥିଲା। ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଟେଣ୍ଡର ବି ସରିଛି। ଭାରତରେ ଏ ମେସିନ୍ ଉତ୍ପାଦନ ହେଉନି, ତେଣୁ ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଚାଲିଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।